ବାତ୍ୟା ଅମ୍ଫାନ ଗଭୀର ଅବପାତର ରୂପ ନେଇସାରିଛି। ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ଅବପାତରୁ ଗଭୀର ଅବପାତରେ ପାଲଟିଛି। ଆଜି ସନ୍ଧ୍ୟା ସୁଦ୍ଧା ଏହା ସାମୁଦ୍ରିକ ବାତ୍ୟାରେ ପରିଣତ ହେବ ବୋଲି ଭାରତୀୟ ପାଣିପାଗ କେନ୍ଦ୍ର ସୂଚନା ଦେଇଛି। ଏଥିଯୋଗୁଁ ଘଣ୍ଟା ପ୍ରତି 75ରୁ 85 କିଲୋମିଟର ବେଗରେ ବତାସ ବହିବ। ମଝିରେ ମଝିରେ ପବନ ଫାଙ୍କ ଘଣ୍ଟା ପ୍ରତି 95 କିଲୋମିଟର ହେବାର ସମ୍ଭାବନା ରହିଛି। ଏବେ ଗଭୀର ଅବପାତ ଓଡ଼ିଶା ଉପକୂଳସ୍ଥ ପାରାଦୀପର ଦକ୍ଷିଣକୁ 1000 କିଲୋମିଟର, ପଶ୍ଚିମବଙ୍ଗ ଦୀଘାର ଦକ୍ଷିଣକୁ 1250 କିଲୋମିଟର ଏବଂ ବାଂଲାଦେଶ ଉପକୂଳର ଖେପୁଡ଼ାପଡ଼ର ଦକ୍ଷିଣ ଓ ଦକ୍ଷିଣ ପୂର୍ବ ଅଞ୍ଚଳକୁ 1330 କିଲୋମିଟର ଦୂରରେ ସମୁଦ୍ର ମଧ୍ୟରେ ଏହା କେନ୍ଦ୍ରୀଭୂତ ହେଉଛି। ଆଜି ମଧ୍ୟାହ୍ନ ବେଳକୁ ଏହା ସାମୁଦ୍ରିକ ବାତ୍ୟା ପାଲଟି ଆସନ୍ତା 24 ଘଣ୍ଟା ମଧ୍ୟରେ ଭୀଷଣ ସାମୁଦ୍ରିକ ବାତ୍ୟା ନେବ ବୋଲି ଧାରଣା କହିଛି। ଆଜି ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବ। ମେ 18 ତାରିଖ ଦିନ ଓଡ଼ିଶା, ପଶ୍ଚିମବଙ୍ଗରୁ ମଧ୍ୟ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। କିନ୍ତୁ ମେ 19 ଓ 20 ତାରିଖ ଦିନ ଓଡ଼ିଶା, ପଶ୍ଚିମବଙ୍ଗରେ ଅତି ପ୍ରବଳ ବର୍ଷା ହେବ। ତେଣୁ ପାଣିପାଗ ବିଜ୍ଞାନୀ ସୁରେନ୍ଦ୍ରନାଥ ପଶୁପାଳକ କହିଛନ୍ତି ଯେ ଆଜି ସନ୍ଧ୍ୟାରେ ବାତ୍ୟା ଦକ୍ଷିଣ ବଙ୍ଗୋପସାଗରରେ ରହିବ। 18 ତାରିଖରେ କେନ୍ଦ୍ରୀୟ ବଙ୍ଗୋପସାଗର ଓ 19ରେ ଉତ୍ତର ବଙ୍ଗୋପସାଗରରେ ପହଞ୍ଚିବ। ତେବେ ଏହା ଯେତିକି ଉତ୍ତର ଆଡ଼କୁ ଗତି କରିବ, ସେତିକି ଭାରତର ପୂର୍ବ ଉପକୂଳର ନିକଟବର୍ତ୍ତୀ ହେବ। ଯଦି ଏହା ସ୍ଥଳଭାଗ ଛୁଇଁବା ପୂର୍ବରୁ ଦୁର୍ବଳ ହୋଇପାରେ ବୋଲି ବିଚାର କରାଯାଉଛି। ତେବେ ଓଡ଼ିଶା ସୀମା ଅତିକ୍ରମ କଲା ପରେ ଭୀଷଣ ପ୍ରକୋପ ଦେଖିବାକୁ ମିଳିବ। ଏପରିକି ଅତି ଭୀଷଣ ବାତ୍ୟା ରୂପ ନେବ ବୋଲି ଆଶଙ୍କା କରାଯାଇଛି। ସୂଚନା ଅନୁସାରେ ଜଗତସିଂହପୁର, କେନ୍ଦ୍ରାପଡ଼ା, ବାଲେଶ୍ୱର, ଭଦ୍ରକ ଜିଲ୍ଲାକୁ ବିପଦ ସଂକେତ ଦିଆଯାଇଛି। ଏହି ଅଞ୍ଚଳରେ ଘଡ଼ଘଡ଼ି ବର୍ଷା ସହ 40ରୁ 50 କିଲୋମିଟର ପବନ ବହିବାର ବି ସମ୍ଭାବନା ରହିଛି। ଏହା ସହ ସମ୍ଭାବ୍ୟ ବାତ୍ୟାକୁ ଦୃଷ୍ଟିରେ ରଖି ଓଡ଼ିଶା ସରକାର ପ୍ରସ୍ତୁତି ଆରମ୍ଭ କରିଛନ୍ତି। ବାତ୍ୟାକୁ ହାଲୁକା ଭାବେ ଗ୍ରହଣ ନ କରି ସବୁ ପରିସ୍ଥିତି ପାଇଁ ପ୍ରସ୍ତୁତ ରହିବାକୁ ଜିଲ୍ଲାପାଳମାନଙ୍କୁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି ରାଜ୍ୟ ସରକାର। ବାତ୍ୟା ଉତ୍ତର ପୂର୍ବ ଦେଇ ଗତି କରିବାର ସମ୍ଭାବନା ଥିବାରୁ ଉତ୍ତର ଓଡ଼ିଶା ପ୍ରଭାବିତ ହୋଇପାରେ। ଆମେ ନିୟମିତ ଭାବେ ମନିଟରିଂ କରୁଛୁ। ଆଶ୍ରୟସ୍ଥଳ ଠାବ କରିବାକୁ ଜିଲ୍ଲାପାଳମାନଙ୍କୁ ମଧ୍ୟ କୁହାଯାଇଛି। ଅଧିକାଂଶ ଆଶ୍ରୟସ୍ଥଳ ବ୍ୟବସ୍ଥା ହୋଇଛି। ଆବଶ୍ୟକ ପଡ଼ିଲେ ଲୋକଙ୍କୁ ସ୍ଥାନାନ୍ତରଣ କରାଯିବ। ସରପଞ୍ଚ, ସ୍କୁଲ ଶିକ୍ଷକ ଆଶ୍ରୟସ୍ଥଳୀ ଦାୟିତ୍ୱରେ ରହିବେ। ପୋଲିସ, ଅଗ୍ନିଶମ, ଏନଡିଆରଏଫ ସହ ପ୍ରାଥମିକ ଆଲୋଚନା ମଧ୍ୟ ହୋଇସାରିଛି, କହିଛନ୍ତି ଏସ୍ଆରସି ପ୍ରଦୀପ ଜେନା। ଚାରି ଉପକୂଳ ଜିଲ୍ଲାର ଜିଲ୍ଲାପାଳଙ୍କ ସହ ସମ୍ଭାବ୍ୟ ବାତ୍ୟା ମୁକାବିଲା ପାଇଁ ବି ରାଜ୍ୟ ସରକାର ଆଲୋଚନା କରିଛନ୍ତି। ରାସ୍ତାଘାଟ ସଫା, ପାନୀୟ ଜଳ ବ୍ୟବସ୍ଥା ନେଇ ମଧ୍ୟ ଆଲୋଚନା ହୋଇଛି। ତ ଫ୍ରେଣ୍ଡସ୍, ଏ ଥିଲା ବାତ୍ୟାକୁ ନେଇ କିଛି ଲେଟେଷ୍ଟ ଅପଡେଟ୍। ଭିଡ଼ିଓ ପସନ୍ଦ ଆସିଥିଲେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନିଅନ୍ତୁ। ସେ ପର୍ଯ୍ୟନ୍ତ ସୁସ୍ଥ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ।